ଆମର ଶିକ୍ଷକମାନେ ହିଁ ରେଗୁଲାର ଚିଲେଇଛୁ, ଶିକ୍ଷାମନ୍ତ୍ରୀ, ଗଣଶିକ୍ଷାମନ୍ତ୍ରୀ, କେନ୍ଦ୍ର ଶିକ୍ଷାମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ସମସ୍ତେ ଷ୍ଟେଜ ଛାଡ଼ିକି ପଳେଇ ଯାଇଛନ୍ତି, ଏକଥା ମଧ୍ୟ ଆମେ ଦେଖିଛୁ। ତାପରେ ଆମେ ଏମାନଙ୍କୁ ରେଗୁଲାର କରିବୁ। ହୃଦୟବିହୀନ ସରକାର କି ଆପଣ? ହୃଦୟବିହୀନ ମୁଖ୍ୟମନ୍ତ୍ରୀ କି ଆପଣ? ହୃଦୟବିହୀନ ଗଣଶିକ୍ଷା ମନ୍ତ୍ରୀ କି ଆପଣ? ଯଦି ହୃଦୟବିହୀନ, ଗାଦି ଛାଡ଼ିଦିଅ, ଇସ୍ତଫା ଦେଇଦିଅ।
ରାଜ୍ୟ ସରକାର ବର୍ଷ ପୂର୍ତ୍ତି ହଜାର ହଜାର କୋଟି ଟଙ୍କାର ସେଲିବ୍ରେସନ କରୁଛନ୍ତି, କିନ୍ତୁ ଆପଣମାନଙ୍କ ଦରମା।
ଯେଉଁ ଷ୍ଟାଡିୟମରେ ଆମକୁ ନିଯୁକ୍ତି ପତ୍ର ବାଣ୍ଟିଥିଲେ, ସେଇଠି ମଧ୍ୟ କୋଟି କୋଟି ଟଙ୍କା ଖର୍ଚ୍ଚ ହେଇକି ପ୍ରୋଗ୍ରାମ ହେଇଥିଲା। ଆଉ ସେଠି ଯେତେବେଳେ ଆମର ଶିକ୍ଷକମାନେ ହିଁ ରେଗୁଲାର ଚିଲେଇଛୁ, ଶିକ୍ଷାମନ୍ତ୍ରୀ, ଗଣଶିକ୍ଷାମନ୍ତ୍ରୀ, କେନ୍ଦ୍ର ଶିକ୍ଷାମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ସମସ୍ତେ ଷ୍ଟେଜ ଛାଡ଼ିକି ପଳେଇ ଯାଇଛନ୍ତି, ଏକଥା ମଧ୍ୟ ଆମେ ଦେଖିଛୁ। ଏଇଟା ହେଉଛି ସେଇ ସରକାର। କିନ୍ତୁ ବର୍ତ୍ତମାନ ଯେଉଁ ଗଣଶିକ୍ଷା ମନ୍ତ୍ରୀଙ୍କର ପ୍ରତିକ୍ରିୟା ଯେ ଏମାନଙ୍କର କଥା ଆମେ ହୃଦବୋଧ କଲେ ଆମେ ସ୍ୱୀକାର କରିବୁ, ତାପରେ ଆମେ ଏମାନଙ୍କୁ ରେଗୁଲାର କରିବୁ। ହୃଦୟବିହୀନ ସରକାର କି ଆପଣ? ହୃଦୟବିହୀନ ମୁଖ୍ୟମନ୍ତ୍ରୀ କି ଆପଣ? ହୃଦୟବିହୀନ ଗଣଶିକ୍ଷା ମନ୍ତ୍ରୀ କି ଆପଣ? ଯଦି ହୃଦୟବିହୀନ, ଗାଦି ଛାଡ଼ିଦିଅ, ଇସ୍ତଫା ଦେଇଦିଅ। ଯଦି ହୃଦୟ ଅଛି, ସାଧାରଣ ଲୋକଙ୍କ କଥା କହୁଛୁ, ସାଧାରଣ ଘରୁ ଆସିଛୁ, ସାଧାରଣ ପରିବାରରୁ, ସାଧାରଣ ଲୋକଙ୍କ କଥା ବୁଝନ୍ତୁ। ନାଇଁ, ନିମ୍ନମାନର ଦରମା ସରକାରୀ ଶିକ୍ଷା ବ୍ୟବସ୍ଥା ପାଇଁ ହେଉଛି ଏଇଥିପାଇଁ ଯେ ଲୋକମାନେ ସରକାରୀ ବ୍ୟବସ୍ଥା ଉପରୁ ଭରସା ହିଁ ଉଠେଇ ଦିଅନ୍ତୁ, ତାକି କେବଳ ସାଇ ଇଣ୍ଟରନ୍ୟାସନାଲ ଭଳି ପବ୍ଲିକ ସ୍କୁଲ ଚାଲିପାରିବ, ଯେଉଁଠି ସାଧାରଣ ଘରର ପିଲାଟେ 2 ଲକ୍ଷ 3 ଲକ୍ଷ ଟଙ୍କା ନହେଲେ ପାଠ ପଢ଼ିପାରିବ ନାହିଁ। ସରକାରୀ ଶିକ୍ଷା ବ୍ୟବସ୍ଥାକୁ ଖତମ କରିଦିଅ ଯେ ସରକାରୀ ଶିକ୍ଷକ ନିଯୁକ୍ତି ଦିଅ ନାହିଁ, ସେମାନଙ୍କୁ ଦରମା ଦିଅ ନାହିଁ, ଅଧିକା ରେଗୁଲାର କର ନାହିଁ। ଆରେ କାମ ତ ସମାନ କରୁଛ, ସୁପ୍ରିମକୋର୍ଟ ତ ସିଧାସଳଖ କହିছে ସମାନ କାମକୁ ସମାନ ଦରମା। ଯେତେବେଳେ ତୁମେ ନିଜେ ମୁଖ୍ୟ ବିରୋଧୀ ଦଳର ମୁଖ୍ୟ ସଚେତକ ଥିଲ, ସେତେବେଳେ ତୁମକୁ ଏ କଥା ସବୁ ଗୁଡ଼ାକ ଗ୍ରହଣଯୋଗ୍ୟ ଲାଗୁଥିଲା, ସେତେବେଳେ ସବୁ ଗୁଡ଼ାକ ମାନେ ନୀତି ନିୟମ ସାପେକ୍ଷ ଲାଗୁଥିଲା। ଆଜି ଯେତେବେଳେ ତୁମେ ନିଜେ ସରକାରରେ ଅଛ, କାହିଁକି ଏ କଥା ଗୁଡ଼ାକ ତୁମକୁ ନୀତି ନିୟମ ବହିର୍ଭୂତ ଲାଗୁଛି? ତୁମେ ଏ କଥା ଅସ୍ୱୀକାର କରୁଛ, ଗ୍ରହଣ କରୁନ। ଏସି ରୁମ୍ରେ ନୁହଁ, ରାଜରାସ୍ତାକୁ ଆସ, ହୃଦୟଙ୍ଗମ କରିପାରିବ। ଏସି ରୁମ୍ରେ କେହି ଆଜି ପର୍ଯ୍ୟନ୍ତ ହୃଦୟଙ୍ଗମ କରିପାରିନାହାନ୍ତି।
ଅନେକ ସମୟରେ ଅଭିଯୋଗ ଆସେ ସରକାରୀ ଶିକ୍ଷକ ଭଲ ଭାବରେ ପାଠ ପଢାଉନାହାନ୍ତି।
ସରକାରୀ ଶିକ୍ଷକ ଭଲ ଭାବରେ ପାଠ ପଢ଼ାଉନାହାନ୍ତି, ସରକାରୀ ବିଧାୟକ ମନ୍ତ୍ରୀମାନେ ମଧ୍ୟ ଭଲ ଭାବେ ଶାସନ କରିପାରୁନାହାନ୍ତି। ଏଣୁ ଏମାନେ ଇସ୍ତଫା ଦେବେ ତ? ବିଧାୟକମାନେ ଯେତେବେଳେ ମାନେ ବାହାରେ ଯାଇକି ନାଚୁଛନ୍ତି, ସେତେବେଳେ ବିଧାୟକମାନେ ଇସ୍ତଫା ଦେଉଛନ୍ତି ତ? ଚୁକ୍ତି ଯଦି ହବ, ସମସ୍ତଙ୍କର ଚୁକ୍ତି ହଉ। ଶିକ୍ଷକମାନଙ୍କର ଚୁକ୍ତି ହେଉଛି, ଯେଉଁମାନେ ଏଠି ଥାର୍ଡ ଫ୍ଲୋରରେ ବସୁଛନ୍ତି ସେମାନଙ୍କର ମଧ୍ୟ ଚୁକ୍ତି ହଉ, ବିଧାୟକମାନଙ୍କର, ମନ୍ତ୍ରୀମାନଙ୍କର, ମୁଖ୍ୟମନ୍ତ୍ରୀଙ୍କର ମଧ୍ୟ ଚୁକ୍ତି ହଉ, ପ୍ରଧାନମନ୍ତ୍ରୀଙ୍କର ବି ଚୁକ୍ତି ହଉ।
ଆପଣଙ୍କ ଅଭିଯୋଗ, ଆପଣଙ୍କ ଦାବି କାହିଁକି କର୍ଣ୍ଣପାତ କରୁନାହାନ୍ତି?
ହୃଦୟବିହୀନ ସରକାର। ଯଦି ହୃଦୟ ମାନେ ଏ କଥା ଆପଣ ନିଜେ ହିଁ ଜାଣିଛନ୍ତି, ବିଗତ ଦିନରେ ସେ ନିଜେ ହିଁ ମୁଖ୍ୟମନ୍ତ୍ରୀ କହୁଥିଲେ ଯେ ଏମାନଙ୍କର ଡିମାଣ୍ଡ ଜେନୁଇନ୍ ବୋଲି। ଏଇଟା ହେଉଛି ସେଇ ସରକାର। କିନ୍ତୁ ବର୍ତ୍ତମାନ ଯେଉଁ ଗଣଶିକ୍ଷା ମନ୍ତ୍ରୀଙ୍କର ପ୍ରତିକ୍ରିୟା ଯେ ଏମାନଙ୍କର କଥା ଆମେ ହୃଦବୋଧ କଲେ ଆମେ ସ୍ୱୀକାର କରିବୁ, ତାପରେ ଆମେ ଏମାନଙ୍କୁ ରେଗୁଲାର କରିବୁ। ହୃଦୟବିହୀନ ସରକାର କି ଆପଣ? ହୃଦୟବିହୀନ ମୁଖ୍ୟମନ୍ତ୍ରୀ କି ଆପଣ? ହୃଦୟବିହୀନ ଗଣଶିକ୍ଷା ମନ୍ତ୍ରୀ କି ଆପଣ? ଯଦି ହୃଦୟବିହୀନ, ଗାଦି ଛାଡ଼ିଦିଅ, ଇସ୍ତଫା ଦେଇଦିଅ। ଯଦି ହୃଦୟ ଅଛି, ସାଧାରଣ ଲୋକଙ୍କ କଥା କହୁଛୁ, ସାଧାରଣ ଘରୁ ଆସିଛୁ, ସାଧାରଣ ପରିବାରରୁ, ସାଧାରଣ ଲୋକଙ୍କ କଥା ବୁଝନ୍ତୁ।